ZEE5 app download करें और देखें पूरे एपिसोड बिल्कुल फ्री।
କିନ୍ତୁ ସାର୍, ଆପଣ ଖାଲି ଭଲ ଆକ୍ଟିଂ କଲେ ବୋଲି, ନହେଲେ ତ ପୁରା ଧରା ପଡ଼ିଯାଇଥାନ୍ତେ।
ହଁ ଠିକ। ଆକ୍ଚୁଆଲି ନା ବିଶ୍ୱତୀ, ମୁଁ ମୋ ଲାଇଫରେ ଏମିତି ଆକ୍ଟିଂ କେବେ ବି କରିନଥିଲି। ମାନିବାକୁ ପଡ଼ିବ, ଖୁଡ଼ି କି ମାମା କେହି ଜାଣିପାରିଲେନି। ସେମାନେ ଭାବିଲେ କି ମୁଁ ଦିନ ସାରା ରୁମ୍ରେ ଶୋଇଛି ବୋଲି।
କିନ୍ତୁ ଆପଣଙ୍କର ବାହାରକୁ ଯିବାଟା ମୋଟେ ଉଚିତ ନଥିଲା। ଭାବନ୍ତୁ ତ, ଯଦି କିଏ ଜାଣିପାରିଥାନ୍ତେ ତାହେଲେ।
ଜାଣି ତ ପାରିଲେନି ନା, ସମସ୍ତଙ୍କୁ ବୋକା ବନେଇଦେଲି, କାହାର ବି ସନ୍ଦେହ ହେଲାନି।
କାହାକୁ ବୋକା ବନେଇଦେଲୁ ଭାଇ? ଆଉ କାହାର ସନ୍ଦେହ ହେବା କଥା କହୁଛୁ?
ସେ କିଛି ନୁହେଁ, ସେ ଆମେ ଅଲଗା ମ୍ୟାଟର ଗୋଟେ କଥା ହଉଥିଲୁ। ଏନିୱେଜ, ତମେ ଦି ଜଣ ଏକାଠି ଇଆଡ଼େ କୁଆଡ଼େ?
ତୁଳସୀ ତୋ ପାଇଁ କି ସ୍ପେଶାଲ ବ୍ରେକଫାଷ୍ଟ ତିଆରି କରିଛନ୍ତି, ଆମର ବି ସେଇଟା ଦେଖିବା ଦରକାର ନା। ଆମର ବି ଜାଣିବା ଦରକାର ନା ତତେ କି କି ସବୁ ସ୍ପେଶାଲ ଡିସ୍ ମିଳୁଛି ଯୋଉଟା କି ଆମକୁ ମିଳୁନି।
ଠିକ ଅଛି ତୁଳସୀ, ତମେ ଗୋଟେ କାମ କର, କାଲିଠୁ ତା ପାଇଁ ଯୋଉ ବ୍ରେକଫାଷ୍ଟ ତିଆରି କରୁଛ ସେଇଟା ଆଣିକି ମତେ ଦେଇଦବ। ଆଣ୍ଡ ମୋ ପାଇଁ ଏଇ ଯୋଉ ମାନେ ଭେଜିଟେବଲ ସବୁ ନେଇକି ଆସିନ, ସେ ସବୁ ଖାଇବା ତାକୁ ଦେଇଦବ। ଓକେ, ଖୁସ୍?
ଏ ନା ନା ନା, ମତେ ସେ ସବୁ ଖାଇବା ଦରକାର ନାହିଁ।
ଆଚ୍ଛା, ଆପଣମାନେ ବସନ୍ତୁ, ମୁଁ ଆପଣଙ୍କୁ ଚା ଦଉଛି।
ନାଇଁ।
ଆଚ୍ଛା, ଆପଣମାନେ ବ୍ରେକଫାଷ୍ଟ କରିଛନ୍ତି କି ନାହିଁ?
ହୁଁ, ଆମେ କରିସାରିଛୁ। ମୁଁ ତ ଆଉ ଟିକେ ପରେ ଅଫିସ ବାହାରିବି।
ହଁ ଚିରାଗ, ତୁ ଏବେ ଠିକ ଟାଇମରେ ଅଫିସରେ ପହଞ୍ଚିକି ଅଫିସ କଥା ସବୁ ବୁଝ, କାହିଁକିନା ତୋତେ ଏବେ ବହୁତ ଗୁଡ଼ାଏ କାମ ଦେଖିବାକୁ ପଡ଼ିବ। ମୁଁ ମାମାଙ୍କ ସାଙ୍ଗରେ କଥା ହେଇ ଏଇ ଦିନେ ଦି ଦିନ ଭିତରେ ଅଫିସ ଯିବାକୁ ଚେଷ୍ଟା କରୁଛି।
ଆରେ ବ୍ରୋ, ତୁ କାହିଁ ଚିନ୍ତା କରୁଛୁ? ମୁଁ ତ ମ୍ୟାନେଜ କରୁଛି ନା। ତୁ ଗୋଟେ କାମ କର, ତୁ ଆରାମ କର, ତୋ ଗୋଡ଼ ପୁରା ଠିକ ହବା ପରେ ତୁ ଅଫିସ ଯିବୁ। ଓକେ? ଓ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।